ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଇଟା ଆମର ଦେବସ୍ପଟେ ଆସିଗଲା। ଦେବସ୍ପେଟରେ ଆମେ ଏବେ ରାଇଟ୍ ଯିବା। ଏଇଠୁ ଗୋଟେ ରାସ୍ତା ପୁରା 90 କିଲୋମିଟର ହିରିୟୁର ପର୍ଯ୍ୟନ୍ତ, ହିରିୟୁରରୁ ପୁଣି ଶିବମୋଗା ଏନାଦର 100 କିଲୋମିଟର। ଗୋପ୍ରୋ ଟିକେ ହ୍ୟାଙ୍ଗ ହେଇଯାଇଥିଲା, ମାନେ ନା ସୁଇଚ୍ ଅନ୍ ହେଉନଥିଲା କି ସୁଇଚ୍ ଅଫ୍ ହେଉନଥିଲା। ବ୍ୟାଟେରୀ କାଢ଼ିକି ପକେଇବାରୁ ପୁଣି ଆଉଥରେ ସେଟ୍ ହେଇଗଲା। ତ ଜଷ୍ଟ ଗୋଟେ ଟୋଲ୍ ଗେଟ୍ ମିସ୍ କରିଗଲି ତା ପୂର୍ବରୁ, ସେଇ ମାନେ ଗୋପ୍ରୋ ହ୍ୟାଙ୍ଗ ଲାଗି। ସେଇଟା ଜଷ୍ଟ ଫିକ୍ସ କରିଥିଲି, ସେଇଟା 10-15 ମିନିଟ୍ ଲାଗିଗଲା ସେଥିରେ। ପ୍ରଥମ ଟୋଲ୍ରେ ଗୋପ୍ରୋ ହ୍ୟାଙ୍ଗ ହେଇଯାଇଥିଲା, ତ ସେ ଫୁଟେଜଟା ମିସ୍ ହେଇଯାଇଛି। ଏଇଟା ସେକେଣ୍ଡ ଟୋଲ୍ଟା। ଆର ତ ଅଲଗା ଲେନ୍ ଅଛି କି ନାହିଁ? କେମିତି ଚଲାଉଛି ଗାଡ଼ି ଦେଖୁନ, ହେଲମେଟ୍ ନାହିଁ, କିଛି ନାହିଁ, ଗାଡ଼ି 80ରେ ଦାବିକି ଚଲାଉଛି। ତା ଗୋଡ଼ ଦେଖ, ତା ହାତ ଦେଖ, ସେ ସବୁ ଯେଉଁ ଅଲଗା ଅଲଗା, ମାନେ ଆଗ ଗୋଡ଼ ଯେଉଁଠି, ମାନେ ଆଗ ଫୁଟ୍ ପ୍ୟାକ୍ରେ ତାର ମାନେ ଗୋଡ଼ ରହୁନି, ତାର ପଛ ଗୋଡ଼ରେ ରଖିଥିଲା। ସେଇଟା ପୁଣି ଗାଡ଼ିକି ଆଗ ଗୋଡ଼ରେ ରଖିଛି। ଅଣ୍ଟାରେ ଗୋଟେ ଗାମୁଛା ଭିଡ଼ା ହେଇଛି, ମାନେ ଷ୍ଟ୍ରେନ୍ଥ ପାଇବା ପାଇଁ। ତ ଗାଡ଼ିର ହିସାବ କିତାବ ନାହିଁ, ତ ଚଲେଇଛି 80ରେ। ଯା ବାପା ଯା, ତୋ ସାଙ୍ଗରେ ମୋର କମ୍ପିଟିସନ୍ କରିବାର ନାହିଁ, ଏଇ ତୋର କମ୍ପିଟିସନ୍ରେ ଲାଗିଛି। ଏବେ ଟୋଟାଲ୍ କଭର୍ ହେଲା 140 କିଲୋମିଟର, ଆଉ 10-12 କିଲୋମିଟର ଲେଫ୍ଟ ନେବା ଶିବମୋଗା ରୁଟ୍ରେ, ସେଠୁ ପୁଣି ଆଉଥରେ 100 କିଲୋମିଟର। ହିରିୟୁର ଶିବମୋଗା ବାଲା ରୁଟ୍ରେ ଅଛୁ। କ୍ଲୋଜ୍ ଟୁ ଶିବମୋଗା ହେଉଛି 100 କିଲୋମିଟର ଏଠୁ ହିରିୟୁରରୁ। ଆଉ ଏ ରାସ୍ତାଟା ପୁରା ମୋତେ ଲାଗୁଛି ସିଙ୍ଗଲ ଫେଜ୍ ରାସ୍ତା, ମାନେ ସିଙ୍ଗଲ we ରାସ୍ତା, ମଝିରେ ଡିଭାଇଡର ନାହିଁ। ତ ଯଦି କିଏ ବି ଆସୁଛ ଏପଟ ଆଡ଼ୁ, ବାଙ୍ଗାଲୋର ଆଡ଼ୁ, ଏଇଟା ପାଖ, ବଟ୍ ମୁଁ ତ ସଜେଷ୍ଟ କରିବି ଚିତ୍ରଦୁର୍ଗା ବାଲା ରୁଟ୍ ଦେବା ପାଇଁ। ଚିତ୍ରଦୁର୍ଗା ପଟ ରୁଟ୍ ବାଟେ ଗଲେ ତୁମକୁ ଆଟଲିଷ୍ଟ ଅଧା ରାସ୍ତା ଡିଭାଇଡର ବାଲା ରାସ୍ତା ମିଳିଯିବ। ଏଇଟା ମୋତେ ଲାଗୁଛି ପୁରା ସିଙ୍ଗଲ ବୋଧେ ରାସ୍ତା, ସେଥିପାଇଁ ଟିକେ ଅଧିକା ସମୟ ଦେଖାଉଛି। ରାସ୍ତାର କଣ୍ଡିସନ୍ ମୋତେ ତ ଏବେ ପର୍ଯ୍ୟନ୍ତ ତ ଠିକ୍ ଅଛି, ଏବେ ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ଯେଉଁ ଗାଡ଼ିଟା ଦେଖ, ସେ ଟିକେ ଡିଭାଇଡର ଏପଟକୁ ଆସୁଛି, ମାନେ ଯଦି ବଡ଼ ଟ୍ରକ୍ ହେଇଥାନ୍ତା ସେ ଆଉ ଟିକେ ଚଢ଼ିକି ଆସିଥାନ୍ତା। ଏମିତିରେ ଟିକେ ମାନେ ମ୍ୟାନେଜେବଲ୍ ସ୍ପିଡ଼ରେ ଚଲେଇବାକୁ ପଡ଼ୁଛି, ମାନେ ସେଇ 60-70 ଏ ଟାଇପ୍ର। 3 ଘଣ୍ଟାରେ 150 kilometre, not bad but not good as well. ତ ସେଇଭଳିଆ କଣ୍ଡିସନ୍। ଦେଖିବା, ଏଟା ଗୋଟେ କି ଗାଁଟା ଆସିଲା, ଷ୍ଟ୍ରେଟ୍ ଯିବାକୁ ପଡ଼ିବ ଏଠୁ। ଗାଁରେ କୌଣସି ରାସ୍ତାରେ ବି ନାହିଁ, ସିଧା ଶିବମୋଗା ପର୍ଯ୍ୟନ୍ତ ଗୋଟିଏ ରାସ୍ତା। ପୁରା ଖାଲି ଗ୍ରିନେରୀ ଗ୍ରିନେରୀ ଆଡ଼େ। ଟିକେ ବର୍ଷା ବୋଧେ ହେଇଯାଇଛି ସକାଳୁ ସକାଳୁ, ବାସ୍ନାଟା ହେଉଛି ଯେଉଁ ମାନେ ବର୍ଷା ବାସ୍ନାଟା, ବର୍ଷା ବାସ୍ନା ନୁହଁ, ମାଟି ବାସ୍ନାଟା ଆକ୍ଚୁଆଲି ହୁଏ ଗୋଟେ ଅଲଗା ପ୍ରକାର। ତ ଆଉ ବହୁତ ୱିଣ୍ଡ ବ୍ଲାଷ୍ଟ ଅଛି ଏପଟେ, ମାନେ ଟୋଟାଲି ବୋଧେ ଅଡ଼ିଓରେ କିଛି ଆସୁଥିବ କି ନାହିଁ ମୋତେ ଡାଉଟ୍ ଲାଗୁଛି, ଏତେ ଜୋରେ ୱିଣ୍ଡ ବ୍ଲାଷ୍ଟ ଅଛି। ତାର ଏକ୍ସପିରିଏନ୍ସଟା ଟିକେ ମିକ୍ସଡ ବୋଲେ, ମାନେ ମଝିରେ କିଛି ମାନେ ଖରାପ ବି ରାସ୍ତା ଅଛି, ମାନେ ବହୁତ ଖାଲ କମା ଅଛି, ଆଉ କିଛି ରାସ୍ତା ତ ବହୁତ ବଢ଼ିଆ ଅଛି, ଯେମିତି ଏ ରାସ୍ତାଟା ଏବେ ଦେଖୁଛ ବହୁତ ହି ବଢ଼ିଆ ହେଇଛି। ତ ଟିକେ ମିକ୍ସଡ ଏକ୍ସପିରିଏନ୍ସ ଅଛି, ଆଉ ଏତେ ଭଲ ନାହିଁ ଏତେ ଖରାପ ନାହିଁ, ତଥାପି ଚଳିବ। ଆମର ଏବେ ସମ୍ପୂର୍ଣ୍ଣ 200 କିଲୋମିଟର ସମ୍ପୂର୍ଣ୍ଣ ହେଇଯାଇଛି, 210 ଇନଫ୍ୟାକ୍ଟ। ଏବେ ଦେଖୁଛୁ ଗୋଟେ ଆଗରେ ଗୋଟେ ଷ୍ଟପେଜ୍ ନେଇଯିବୁ ଗୋଟେ ହାଫ୍ ଆନ୍ ଆୱାର ଭିତରେ, ଯାହା ବି ହେଲେ ଗୋଟେ ଟିକେ ବ୍ରେକଫାଷ୍ଟ ହେରିକା କରିବା ପାଇଁ।
ଗୋଟେ ବ୍ରେକ୍ ନେଇଯିବା, ତାପରେ ଅଧଘଣ୍ଟା ଖଣ୍ଡେ ରେଷ୍ଟ କରିକି ବାହାରିବା। ଆଉ ଗୋଟେ ବ୍ରେକଫାଷ୍ଟ ବ୍ରେକ୍ ପାଇଁ ଥିଲୁ ଏବେ। ଏବେ ଏଇଟା କି ତାଲୁକ, ମାନେ ତାତିକେରେ ନା କ'ଣ ଗୋଟେ ତାଲୁକା, ସେ ଜାଗାରେ ଥିଲୁ। ଏଠୁ ଏବେ ବାହାରୁଛୁ। ଏବେ ଟାଇମ୍ ହେଲାଣି ଆସିକି 11:20। ତ ଟିକେ ତେଲ ଟିକେ ପକେଇ ଦେଇକିରି ଯିବା। ତେଲ ପକେଇବା, ତେଲ। ମୁରୁଡେଶ୍ୱର ଯାଉଥିଲୁ, ବର୍ଷା ବାଟରେ ହେଇଗଲା, ରହିଯାଇଛୁ ଏଠି। ଗୋଟେ ଛୋଟିଆ ଗୋଟେ କ'ଣ ଗଭର୍ଣ୍ଣମେଣ୍ଟ ଅଫିସ୍ ଗୋଟେ ଅଛି, ପଢ଼ା କାନାଡ଼ାରେ ଲେଖା ହେଇଛି, ପଢ଼ି ହେଉନି। ରହିଛୁ ଏଠି, ବର୍ଷା ଟିକେ ବନ୍ଦ ହେଲେ ଯିବୁ। ଆଜି ରେନକୋଟ୍ ଆସିନି ଭୁଲରେ, ସିଏ ବି ଏ ବି ଆଣିନି, ମୁଁ ବି ଆଣିନି, ଦୁଇଟା ଯାକ ରେନକୋଟ୍ ନାହିଁ ଆଜି। ଏଇଠି ଆଶ୍ରୟ, ବର୍ଷା ଆଶ୍ରୟ ସ୍ଥଳ ଦେଖିକି ରହିବାକୁ ପଡ଼ିବ ଆଉ, ନା କ'ଣ?
ଗୋଟେ ଖୁସି ଆଉ।
ଖୁସି, ଲେଟ୍ ହେଲାଣି, ଖୁସି। ଆମେ ଏ ସମୟରେ ଯାଇକିରି ଶିବମୋଗା କ୍ରସ୍ କରିକି ଫରେଷ୍ଟ ରେଞ୍ଜରେ ଥିବା କଥା। ଏବେ ଅଲରେଡ଼ି ଶିବମୋଗା ବି କ୍ରସ୍ କରିନାହାନ୍ତି। କେତେ କିଲୋମିଟର ହେଇଥିବ? ଆହୁରି 200 କିଲୋମିଟର ପାଖାପାଖି ଅଛି, କ୍ଲୋଜ୍ ଟୁ। ଦେଖିବା ଟିକେ ସ୍ପିଡ଼ ବଢ଼େଇବା ମଝିରେ, କଣ୍ଟିନ୍ୟୁ ଗୋଟାଏ କଣ୍ଟିନ୍ୟୁ ସ୍ପିଡ଼ରେ ଯାଇ ହେଉନି ତ। ଇଏ ତ ମାନେ ଯେଉଁ ଷ୍ଟେଟ୍ ହାଇୱେ ଟାଇପ୍ର ରାସ୍ତା, ମାନେ ମଝିରେ ଡିଭାଇଡ଼ର ଫିଭାଇଡ଼ର କିଛି ନାହିଁ, ସେଥିପାଇଁ ଟିକେ ଲେଟ୍ ଲାଗୁଛି। ତଥାପି ଦେଖିବା, ଆଜି ପହଞ୍ଚିଲେ ହେଲା ଆଉ କ'ଣ। ଦେଖିବା ଯେ କ'ଣ ହେଉଛି। କ'ଣ ମୁନା, କ'ଣ କହିବାର ଅଛି?
କ'ଣ କହିବା, ଚାଲ, ବର୍ଷାଟା ଛାଡ଼ିଲାଣି, ଯିବା।
ହଉ ଚାଲ ଯିବା। ମୁରୁଡେଶ୍ୱର ଆସିକି ପହଞ୍ଚୁ ପହଞ୍ଚୁ ଆଜି ଆମେ ଟିକେ ଲେଟ୍ ହେଇଗଲା। ବାଟରେ ବହୁତ ସାରା ବର୍ଷା ହେଉଥିଲା, ବହୁତ ଜାଗା ମାନେ ପ୍ୟାଚେସ୍ ଗୁଡ଼ାକରେ। ତ ବହୁତ ସାରା ବ୍ରେକ୍ ଫ୍ରେକ୍ ନେଇକି ଆସିକି ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଗଲା। ଯେଉଁ ଜାଗାରେ 9 ଘଣ୍ଟା ଲାଗିବା କଥା, ସେଇ ଜାଗାରେ କ୍ଲୋଜ୍ ଟୁ 12 ଘଣ୍ଟା ଖଣ୍ଡେ ଲାଗିଗଲା। ରେଷ୍ଟ ଫେଷ୍ଟ ନେଇକି ଆସି ପହଞ୍ଚିଲୁ। ଆସିଲା ପରେ ଏଠି ବର୍ଷାରେ ବହୁତ ବେହାଲ ହେଇଯାଇଥିଲୁ। ଟିକେ ଫ୍ରେଶ୍ ହେଇକି ଯାଇଥିଲୁ ମନ୍ଦିର ଆଡ଼େ। ଆମେ ଯାଇକି ମନ୍ଦିରରେ ପହଞ୍ଚିଲା ବେଳେ 8ଟା ହେଇସାରିଥିଲା, ମନ୍ଦିର କ୍ଲୋଜ୍।
ଯାଇଥିଲୁ ସେପଟେ, ସେ ଯେଉଁ ଇଏ ବଡ଼ ଷ୍ଟାଚ୍ୟୁ ଅଛି ସେପଟେ ବୁଲାବୁଲି କଲୁ। ସି ବିଚ୍କୁ ବି ଯାଇଥିଲୁ, ସି ବିଚ୍ ପୁରା ଅନ୍ଧାର, ତଥାପି ବୁଲାବୁଲି କରିକି ଆସିଲୁ। କାଲି ସକାଳେ ପୁଣି ଆଉଥରେ ଫ୍ରେଶ୍ ଫ୍ରେଶ୍ ହେଇକି ଗାଧା ପାଧା ହେଇକି ପୁଣି ଯିବୁ ମନ୍ଦିର ସକାଳ 6ଟାରେ। କାଲି ଗୋଟେ ପୁଣି ଆଉ ଗୋଟେ ଅଧ୍ୟାୟ ମୁରୁଡେଶ୍ୱର ଟୁ ବାଙ୍ଗାଲୋର। ତ ଆଜି ପାଇଁ ଏଇଠି ସମାପ୍ତ କରୁଛି। ପୁଣି ଆଉଥରେ କାଲି ସକାଳେ ଦେଖା ହେବ। ପୁଣି ମନ୍ଦିରରୁ ଆସିଲେ ବା ମନ୍ଦିର ଭିତରେ ଯଦି ଆମେ କ୍ୟାମେରା ଆଲାଉ କରିବେ ସେଇ ସରାଉଣ୍ଡିଂରେ, ତାହେଲେ ପୁଣି କ୍ୟାମେରା ନେଇକରି ଆମେ କାଲି ଯିବି। ଆଉ ଯଦି ନ ଯାଉଛି ତାହେଲେ ରୁମ୍ରୁ ପୁଣି ଆଉଥରେ ରିପୋର୍ଟ କରିବି। ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ମୁନା, କ'ଣ କହିବୁ?
ବାଏ, ଜୟ